ଜଙ୍ଗଲରେ ରାଜ କରୁଛନ୍ତି ମୃତ କଣ୍ଢେଇ। ରାତି ହେଲେ ଭାସି ଆସୁଛି କାନ୍ଦିବାର ଶବ୍ଦ। ଏମିତି ଏକ ଦ୍ୱୀପ ଯେଉଁଠି ଗଛରେ ଝୁଲୁଛନ୍ତି ଶହ ଶହ କଣ୍ଢେଇ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପୃଥିବୀରେ ଏପରି ଅନେକ ରହସ୍ୟମୟ ଏବଂ ଭୟାନକ ସ୍ଥାନ ରହିଛି, ଯାହାର କାହାଣୀ ଶୁଣିଲେ ଦେହ ଶୀତେଇ ଉଠେ। ଏହିଭଳି ଏକ ସ୍ଥାନ ହେଉଛି ମେକ୍ସିକୋ ସିଟି ନିକଟରେ ଥିବା ଲାଇସ୍କା ଡେ ଲାସ୍ ମୁନେକାସ୍ ବା ମୃତ କଣ୍ଢେଇଙ୍କର ଦ୍ୱୀପ। ଏହା ଏକ ଛୋଟ ଦ୍ୱୀପ ଅଟେ, ଯାହା ଏକ ଜଙ୍ଗଲ ଭଳି ଦେଖାଯାଏ। କିନ୍ତୁ ଏହାର ବିଶେଷତା ହେଉଛି ଯେ ଏଠାରେ ଗଛ ଡାଳରେ ହଜାର ହଜାର ଭଙ୍ଗା, ମଇଳା ଏବଂ ଭୟଙ୍କର ଦିଶୁଥିବା କଣ୍ଢେଇମାନ ଝୁଲୁଛି। ଏହି ସ୍ଥାନ ଏତେ ଭୟଙ୍କର ଯେ ଲୋକମାନେ ଦିନବେଳା ମଧ୍ୟ ଏଠାକୁ ଏକା ଯିବାକୁ ସାହସ କରନ୍ତି ନାହିଁ। ମେକ୍ସିକୋ ସହରର ଦକ୍ଷିଣ ଜୋଚିମିକୋର କେନାଲଗୁଡ଼ିକ ମଧ୍ୟରେ ରହିଛି ଏହି ଦ୍ୱୀପ, ଯେଉଁଠି ଗଛରେ ଝୁଲି ରହିଛନ୍ତି ଶହ ଶହ କଣ୍ଢେଇ। ଆଉ ଦିନର ତୋଫା ଆଲୁଅରେ ଏମାନେ ସୃଷ୍ଟି କରନ୍ତି ଏକ ଭୟର ବାତାବରଣ। ତାହେଲେ ଆସନ୍ତୁ ଜାଣିନେବା କ'ଣ ରହିଛି ଏହା ପଛର କାରଣ ଆଉ କାହାଣୀ ମଧ୍ୟ। ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଏଭଳି ଅନେକ ସ୍ଥାନ ରହିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରେ, ମନରେ ଅନେକ ପ୍ରଶ୍ନ ସୃଷ୍ଟି କରେ। ସେମିତି ଏକ ସ୍ଥାନ ହେଉଛି କଣ୍ଢେଇ ଦ୍ୱୀପ। ମେକ୍ସିକୋ ସହରର ଦକ୍ଷିଣରେ ଜୋଚିମିକୋର କେନାଲଗୁଡ଼ିକ ମଧ୍ୟରେ ଆପଣମାନେ ଏକ ଛୋଟ ଦ୍ୱୀପ ପାଇପାରିବେ, ଯାହା କେବେ ବି ପର୍ଯ୍ୟଟକଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ। ଏହି ଦ୍ୱୀପଟି ଇସାଲା ଦେ ଲାସ୍ ମୁନିକସ୍ ଭାବରେ ଜଣାଶୁଣା। ଏକ ଗରିବ ଝିଅର ଆତ୍ମା ପାଇଁ ଏହି ଦ୍ୱୀପଟି ଉତ୍ସର୍ଗୀକୃତ, ଯିଏ ଏକ ବିଚିତ୍ର ପରିସ୍ଥିତିରେ ନିଜର ମୃତ୍ୟୁକୁ ଭେଟିଥିଲେ। ଆଜ୍ଞା ହଁ, ଏହି ଅଞ୍ଚଳରେ ହଜାର ହଜାର ଲୋକ ଅଛନ୍ତି, କିନ୍ତୁ ଏହି ଛୋଟ ଦ୍ୱୀପରେ ଶହ ଶହ ଭୟଙ୍କର କଣ୍ଢେଇ ମଧ୍ୟ ଅଛନ୍ତି। କେଉଁ କଣ୍ଢେଇର ଆଖି ନାହିଁ ତ କାହାର ମୁଣ୍ଡ ନାହିଁ ତ କାହାର ପୁଣି ହାତ ଆଉ ଗୋଡ଼ ନାହିଁ। ଏମିତି ଭୟଙ୍କର କଣ୍ଢେଇ ସବୁ ଝୁଲିକି ରହିଥାନ୍ତି ଗଛରେ। ମଧ୍ୟାହ୍ନର ଉଜ୍ଜ୍ୱଳ ଆଲୋକରେ ମଧ୍ୟ ଦ୍ୱୀପରେ ଥିବା କଣ୍ଢେଇଗୁଡ଼ିକ ଏକ ପ୍ରକାରର ଭୟ ସୃଷ୍ଟି କରନ୍ତି, କିନ୍ତୁ ଅନ୍ଧାରରେ ସେମାନେ ହେଇ ଉଠନ୍ତି ଆହୁରି ଭୟଙ୍କର। ଦ୍ୱୀପ ପଛରେ କ'ଣ ରହିଛି କାହାଣୀ ଆଉ କିମ୍ବଦନ୍ତୀ? ଦର୍ଶକ ବନ୍ଧୁ, କୁହାଯାଏ ଯେ ଅନେକ ବର୍ଷ ପୂର୍ବେ ଏହି ଦ୍ୱୀପରେ ଜଣେ ରହସ୍ୟମୟୀ ଅବସ୍ଥାରେ ବୁଡ଼ି ଯାଇଥିବା ଝିଅକୁ ଦେଖିବାକୁ ମିଳିଥିଲା। ଏହି କଣ୍ଢେଇ ଗୁଡ଼ିକରେ ତାର ହିଁ ଆତ୍ମା ରହିଯାଇଛି। ସ୍ଥାନୀୟ ଲୋକମାନଙ୍କ ଅନୁସାରେ ଏହି କଣ୍ଢେଇ ଗୁଡ଼ିକ ବେଳେବେଳେ ମୁଣ୍ଡକୁ ଘୁରାନ୍ତି, ଆଖିକୁ ଖୋଲନ୍ତି ଆଉ ଗୋଡ଼ ହାତକୁ ବି ହଲାନ୍ତି। ଅନେକ କୁହନ୍ତି ଯେ ଏହି କଣ୍ଢେଇ ଗୁଡ଼ିକ ପରସ୍ପର ସହିତ କଥା ହେଉଥିବାର ସେମାନେ ଶୁଣିଛନ୍ତି। ଅନେକ ଏପରି ମଧ୍ୟ କୁହନ୍ତି ଯେ ଏହି ଦ୍ୱୀପ ନିକଟରେ ଡଙ୍ଗାରେ ଥିବାବେଳେ କଣ୍ଢେଇମାନେ ଦ୍ୱୀପକୁ ଆସିବା ପାଇଁ ପ୍ରଲୋଭିତ କରନ୍ତି। ଅବଶ୍ୟ ଏହି ପ୍ରତ୍ୟକ୍ଷଦର୍ଶୀମାନେ ଘଟଣାକୁ ଅତ୍ୟଧିକ ବଢ଼େଇ ଚଢ଼େଇକି କୁହନ୍ତି। ସେମିତି କିଛି ବି ଏହି ଦ୍ୱୀପରେ ହୁଏ ନାହିଁ। ଇସାଲା ଦେ ଲାସ୍ ମୁନେକାସ୍ ଏକ ଭୟାନକ ସ୍ଥାନ, ଯାହା ଅଜଣା ଆଗନ୍ତୁକକୁ ଭୟଭୀତ କରେ। ତେବେ କିଏ ସେ ତିଆରି କଲା ଏହି କଣ୍ଢେଇ ଦ୍ୱୀପ? କିମ୍ବଦନ୍ତୀ ଏବଂ କାହାଣୀ ପଛରେ ଯାହା ରହିଛି ସତ୍ୟତା। ଡନ୍ ଜୁଲିଆନା ସାଣ୍ଟାନା ବରେରା ଏହି ଦ୍ୱୀପର ସୃଷ୍ଟିକର୍ତ୍ତା ବୋଲି ବିଶ୍ୱାସ କରାଯାଏ। କାହାଣୀ ଅନୁସାରେ ଜୁଲିଆନା ଦିନେ ଏକ ଛୋଟିଆ ଝିଅକୁ ରହସ୍ୟମୟ ଅବସ୍ଥାରେ ବୁଡ଼ି ଯାଉଥିବାର ଦେଖିବାକୁ ପାଇଥିଲେ, କିନ୍ତୁ ସେ ତାକୁ ବଞ୍ଚାଇ ପାରିନଥିଲେ। ଏହାପରେ ସେ କେନାଲରେ ଏକ କଣ୍ଢେଇଟିଏ ଭାସୁଥିବାର ଦେଖିଥିଲେ। ସେ କଣ୍ଢେଇଟି ସେହି ମୃତ ଝିଅର ବୋଲି ଅନୁମାନ କରିଥିଲେ ଜୁଲିଆନ। ମୃତ ଝିଅଟିର ଆତ୍ମାକୁ ସମ୍ମାନ ଦେବା ପାଇଁ ସେ ସେ କଣ୍ଢେଇକୁ ଗୋଟେଇ ଏକ ଗଛରେ ଟାଙ୍ଗିଦେଲେ। ଅନେକ ସେ ଝିଅଟିର ଉପସ୍ଥିତି ଉପରେ ମଧ୍ୟ ପ୍ରଶ୍ନ କରନ୍ତି। ରିପୋର୍ଟ ଅନୁସାରେ ଜୁଲିଆନ ନିଜେ ଏହି କାହାଣୀ ତିଆରି କରିଛନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେବେ ଗଛରେ ଝୁଲୁଥିବା କଣ୍ଢେଇ ଗୁଡ଼ିକ କ'ଣ ସୂଚାନ୍ତି? କୁହାଯାଏ ଜୁଲିଆନା ଝିଅଟିର ଆତ୍ମାର ବଶୀଭୂତ ହୋଇ ଆହୁରି ଅନେକ କଣ୍ଢେଇ ଗଛରେ ଝୁଲାଇବାକୁ ଲାଗିଲେ, ଯାହାଦ୍ୱାରା ସେ ତାର ଆତ୍ମାକୁ ସନ୍ତୁଷ୍ଟ କରିପାରିବେ। ସେ ଖୁବ୍ ଶୀଘ୍ର ହୃଦୟଙ୍ଗମ କଲେ ଯେ ଏହି କଣ୍ଢେଇଗୁଡ଼ିକ ନିଜ ମୃତ ଝିଅର ଆତ୍ମା ଦ୍ୱାରା ବଶୀଭୂତ ହୋଇଛନ୍ତି, ଯାହାପରେ ସେ ଆହୁରି କଣ୍ଢେଇ ଆଣି ସାରା ଦ୍ୱୀପରେ ଝୁଲେଇବାକୁ ଲାଗିଲେ। ତାଙ୍କର ନିକଟବର୍ତ୍ତୀ ଲୋକଙ୍କ ଅନୁଯାୟୀ ସତେ ଯେପରି ଜୁଲିଆନ କିଛି ଅଦୃଶ୍ୟ ଶକ୍ତି ଦ୍ୱାରା ପରିଚାଳିତ ହୋଇଥିଲେ, ଯାହା ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଇଥିଲା। ବୋଧହୁଏ ସେଇ ଛୋଟ ଝିଅର ଜୀବନ ରକ୍ଷା କରିବାରେ ସେ ସକ୍ଷମ ହୋଇପାରିନଥିବାରୁ ନିଜକୁ ମଧ୍ୟ ଦାୟୀ କରିଥିଲେ। 50 ବର୍ଷ ପର୍ଯ୍ୟନ୍ତ କଣ୍ଢେଇ ସଂଗ୍ରହ କରି କରି ଦ୍ୱୀପରେ ଟାଙ୍ଗିବା ପରେ ଜୁଲିଆନ ମୃତ ଦିନ ମୃତ ଅବସ୍ଥାରେ ସେହି ସ୍ଥାନରେ ଭାସୁଥିଲେ, ଯେଉଁଠି ସେ ଝିଅଟି ଦିନେ ଭାସୁଥିଲା। ଦ୍ୱୀପରେ ଥିବା ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଜୁଲିଆନ ଦ୍ୱୀପର ଅନ୍ୟ ଆତ୍ମାମାନଙ୍କ ସହିତ ଯୋଗ ଦେଇଛନ୍ତି। ଆଜି ଏହି ସ୍ଥାନ ଏକ ଭୟାନକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି। ବର୍ଷ ବର୍ଷ ଧରି ଖରା ବର୍ଷାରେ ରହିବା କାରଣରୁ କଣ୍ଢେଇ ଗୁଡ଼ିକ ମଧ୍ୟ ଛିଣ୍ଡି ଯାଇଛି। ସେମାନଙ୍କର ଆଖି ନାହିଁ, ଅଙ୍ଗ ପ୍ରତ୍ୟଙ୍ଗ ଭାଙ୍ଗି ଯାଇଛି ଏବଂ ସେଗୁଡ଼ିକ ଉପରେ ମାଟି ଓ ବୁଢ଼ିଆଣୀ ଜାଲ ଲାଗି ରହିଛି। ଏହି ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ଦିଶୁଛି। ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକମାନେ କୁହନ୍ତି ଯେ ସୂର୍ଯ୍ୟାସ୍ତ ପରେ ଏହି ସ୍ଥାନ ଆହୁରି ଭୟଙ୍କର ହୋଇଯାଏ। ରାତିରେ ଏଠାରୁ କାନ୍ଦିବାର ଏବଂ ଫୁସଫୁସ ହୋଇ କଥା ହେବାର ଶବ୍ଦ ଶୁଭେ ବୋଲି କିଛି ଲୋକମାନେ ଦାବି ମଧ୍ୟ କରନ୍ତି। କେହି କେହି ଏପରି ବି କୁହନ୍ତି ଯେ ଏହି କଣ୍ଢେଇମାନେ ରାତିରେ ନିଜର ଆଖି ଏବଂ ମୁଣ୍ଡକୁ ବି ହଲାନ୍ତି। ଏହି ସ୍ଥାନ ପ୍ରକୃତରେ ଭୂତଗ୍ରସ୍ତ ନା ଏହା କେବଳ ଜଣେ ବ୍ୟକ୍ତିର ଅନ୍ଧବିଶ୍ୱାସ ଏବଂ ଦୁଃଖର ପରିଣାମ, ତାହା ଆଜି ବି ଏକ ରହସ୍ୟ। କିନ୍ତୁ ଏହା ନିଶ୍ଚିତ ଯେ ମୃତ କଣ୍ଢେଇଙ୍କର ଦ୍ୱୀପ ବିଶ୍ୱର ସବୁଠୁ ଭୟଙ୍କର ସ୍ଥାନମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି ଯେ ଇସଲା ଦେଲାସ୍ ମୁନେକାସ୍ ଏକ ଆକର୍ଷଣୀୟ ସ୍ଥାନ ଅଟେ। 2001ରେ ଜୁଲିଆନଙ୍କର ମୃତ୍ୟୁ ପରେ ଏହା ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି, ଯେଉଁଠାରେ ପର୍ଯ୍ୟଟକମାନେ ଅଧିକ କଣ୍ଢେଇ ଆଣିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଜୁଲିଆନଙ୍କ ମୃତ୍ୟୁ ପରଠାରୁ ଏହି ଦ୍ୱୀପ ବହୁତ ହି ପ୍ରସିଦ୍ଧ ହୋଇପାରିଛି ଏବଂ ଏପରିକି ଅନେକ କାହାଣୀ ଏବଂ ଟିଭି ଶୋରେ ମଧ୍ୟ ଏହାର କଥା ସ୍ଥାନ ପାଇଛି। ଏହି ଭୂତ ଦ୍ୱୀପ ବା କଣ୍ଢେଇ ଦ୍ୱୀପ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ କ'ଣ? କେତେ ଦୂର ଆପଣମାନେ ବା କେତେ ମାତ୍ରାରେ ଆପଣମାନେ ଏହି କଣ୍ଢେଇ ଦ୍ୱୀପର ସତ୍ୟତା ବା କାହାଣୀ ଉପରେ ବିଶ୍ୱାସ ରଖନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।